ମୁଁ ଗତକାଲି ଦେଖିବାକୁ ଯାଇଥିଲି ନବକଳେବର। ଭାଇ, ସେଇଟା ଫିଲ୍ମ ନା କ'ଣ ତ ମୁଁ ଆଉ ବୁଝିପାରିଲିନି। ଗୋଟେ ଅନେଷ୍ଟଲି କହିଲେ, କେବଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଛାଡ଼ିଦେଲେ ଆଉ କାହାର ସିରିୟସ୍ ଆକ୍ଟିଂ ଦେଖା ହିଁ ଯାଉନାହିଁ। ଆଉ ଯେଉଁଭଳି ଭାବରେ କେବଳ ଭିଏଫ୍ଏକ୍ସ ଦେଖିବା ପାଇଁ ଚେଷ୍ଟା କରିଛନ୍ତି, ଆପଣ ଇରିଟେଡ଼ ହେଇଯିବେ ଗଲେ। ସିରିୟସଲି କହୁଛି। ନା ଷ୍ଟୋରି ଭଲ ଭାବରେ କହିପାରିଛନ୍ତି, ନା ସ୍କ୍ରିନ୍ରେ ଦର୍ଶାଇ ପାରିଛନ୍ତି, ଷ୍ଟୋରି ଟେଲିଂ ଭଲ ଭାବରେ ହେଇପାରିନି। କେବଳ ଗୋଟେ ମାତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ଛାଡ଼ିଦେଲେ ସେମିତି କାହାର ବି ଆକ୍ଟିଂ ଆପଣଙ୍କୁ ଆଉ ଇମ୍ପାକ୍ଟଫୁଲ୍ ଲାଗିବନି। ଆପଣ ଦେଖିପାରିବେ ବହୁତ ଜିନିଷ। ମୁଁ ଗୋଟେ ଜାଗାରେ ଆପଣଙ୍କୁ କହୁଛି, ଯେଉଁଠି ଜଗନ୍ନାଥଙ୍କୁ ପାତାଳି କରିଦିଆଯାଉଛି, ଅର୍ଥାତ୍ ପୋତି ଦିଆଯାଉଛି, ସେଇଠି ପଛପଟେ ଦେଖାଯାଉଛି ଇଲେକ୍ଟ୍ରିକ୍ ଖୁମ୍ବ, ପଛପଟେ ଦେଖାଯାଉଛି ଆପଣଙ୍କର ମୋବାଇଲ ଟାୱାର। ମାନେ ମେକର୍ସ ଯିଏ ତିଆରି କରିଛନ୍ତି ଆଉ ଯିଏ କ୍ୟାମେରାମ୍ୟାନ୍ ଥିଲେ, ଭାଇ, ତାଙ୍କୁ ଧନ୍ୟବାଦ। ଅନ୍ତତଃ ଏତିକି ତ ଧ୍ୟାନ ଦେବା ଦରକାର ଯେ କ'ଣ ଅଛି ସେ ଜାଗାରେ। ଆପଣ କେଉଁ ମସିହାର କଥା ଏଇଟା ଦେଖାଉଛନ୍ତି ଆଉ ଏବେ ଆପଣ କ'ଣ ସେଠି ଦେଖାଉଛନ୍ତି? ଯେତେବେଳେ ପ୍ରଥମ ଥର ନବକଳେବର ହେଇଥିଲା, ସେତେବେଳେ କ'ଣ ଇଲେକ୍ଟ୍ରିକ୍ ଖୁମ୍ବ ଥିଲା ନା ମୋବାଇଲ ଟାୱାର ଥିଲା ସେଇଠି? ଆଉ ସେସବୁ ଜିନିଷ ଦେଖାଯାଉଛି। ଆଉ ଯେଉଁ ଦୁର୍ଗ ଗୁଡ଼ାକ ଦେଖାଯାଉଛି ଭିଏଫ୍ଏକ୍ସ କିମ୍ବା ଗ୍ରାଫିକ୍ସ କରି, ତାକୁ ତ ମାନିବାକୁ ପଡ଼ିବ। କ'ଣ ଦରକାର, ଆବଶ୍ୟକ ହିଁ କିଛି ନଥିଲା ସେସବୁ ଜିନିଷ ଦେଖେଇବା। କାରଣ ଭିତରେ ଯେଉଁ ସେଟଅପ୍ ତିଆରି କରାଯାଇଛି, ଯେଉଁଠି ସୁଟିଂ କରାଯାଇଛି, ଯେ ମହାରାଜା ବସିଛନ୍ତି, ତାଙ୍କର ମନ୍ତ୍ରୀ ପରିଷଦ ବସିଛନ୍ତି, କିଛି ଗୋଟେ ଆଲୋଚନା କରାଯାଉଛି, ବହୁତ ବଢ଼ିଆ ସେଟଅପ୍ ଅଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିଲେ କୌଣସି ଖରାପ ସେଟଅପ୍ ନାହିଁ, ବହୁତ ବଢ଼ିଆ ସେଟଅପ୍ କରିଛନ୍ତି, ଭଲ ଲାଗୁଛି ସେ ଜିନିଷଟା। ବାହାରୁ ଗ୍ରାଫିକ୍ସ କରିକି ଦୁର୍ଗ ଦେଖିକି ଏସବୁ ନେଇକି ଯିବା କ'ଣ ଆବଶ୍ୟକତା ଥିଲା ଜଣାପଡ଼ୁନି। ଭାରି କଦର୍ଯ୍ୟ ଗ୍ରାଫିକ୍ସ ଯେଉଁ ଭିଏଫ୍ଏକ୍ସ କରିଛନ୍ତି, ଭାରି କଦର୍ଯ୍ୟ। ଆପଣ ଦେଖିଲେ ଜଣେ ଜାଣିଦେବ ଯେ ଇଏ ମାନେ କ'ଣ ଇଏ। ଆଉ ପ୍ରଥମରୁ ଯୁଦ୍ଧ ହେଉଛି, କଳା ପାହାଡ଼ ଉଡ଼ିକି ଯାଉଛି। ଗୋଟେ ମହାଭାରତ କେଉଁ ସମୟର କଥା ଆପଣ ଦେଖାଉଛନ୍ତି, କ'ଣ ନାହିଁ? ଯୁଦ୍ଧର ସିନ୍ ଦେଖାଉଛନ୍ତି। ଅନ୍ତତଃ ଯୁଦ୍ଧ ସିନ୍ ଭିତରେ ଯେଉଁ କିଛି ଜିନିଷ ଦେଖାଯିବା କଥା, ଯେମିତି ଗୋଟେ ଉଦାହରଣ, ଜଣଙ୍କ ଦେହରେ ଯଦି ଖଣ୍ଡା ବାଜୁଛି କିମ୍ବା ଜଣଙ୍କ ଦେହରେ ଯଦି ତୀର ବାଜୁଛି, କେମିତି ରକ୍ତ ବୋହିବା କଥା, ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ଯେଉଁଟା ଗୋଟେ ଚଳଚ୍ଚିତ୍ରକୁ ଇମ୍ପାକ୍ଟ ପକାଏ, ଗୋଟେ କାହାଣୀକୁ ଇମ୍ପାକ୍ଟ ପକାଏ, ସେସବୁ କୌଣସି ଜିନିଷ ନାହିଁ। ଯେଉଁମାନେ ତିଆରି କରିଦେଇଛନ୍ତି ମେକର୍ସ ଆଉ ଡାଇରେକ୍ଟର ବୋଧେ ଭାବିଛନ୍ତି ଗୋଟେ ସିନେମା ତିଆରି କରିବାର ଅଛି ଜଗନ୍ନାଥଙ୍କ ନାଁରେ, ଆଉ ଜଗନ୍ନାଥଙ୍କୁ ନେଇକି ତ ଓଡ଼ିଆ ଲୋକଙ୍କର ଭାବାବେଗ ଯୋଡ଼ି ହେଇକି ଅଛି, ଚଳଚ୍ଚିତ୍ର ଚାଲିଯିବ। ଆଜ୍ଞା, ସେମିତି ହୁଏନି। ଜଗନ୍ନାଥଙ୍କ ନାଁରେ ଯଦି ଗୋଟେ ସିନେମା ତିଆରି କରାଯାଉଛି, କାହାଣୀ କ'ଣ ଥିଲା, ଇତିହାସ କ'ଣ କହୁଛି, କେମିତି ପ୍ରେଜେଣ୍ଟ କରାଯିବ, ତା ପ୍ରେଜେଣ୍ଟେସନଟା ତ ସେଇଭଳି ରହିବା କଥା। ସେଇ ସମାନ ଜଗନ୍ନାଥଙ୍କ କାହାଣୀ ଜଣେ ଥିଏଟରରେ ତିଆରି କରିଛନ୍ତି, ଆହେ ନୀଳଶୈଳ। ଆପଣ ସେ ଥିଏଟର ଦେଖିକି ଆସନ୍ତୁ ଆଉ ତାପରେ ଏଇ ଚଳଚ୍ଚିତ୍ର ଦେଖିବେ, ଆପଣ ଡିଫରେନ୍ସ ଜାଣିଯିବେ। କ'ଣ ଡିଫରେନ୍ସ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ କ'ଣ ଆକ୍ଚୁଆଲି ପାର୍ଥକ୍ୟ ରହିଛି। ମୁଁ କାହିଁକି ଆପଣଙ୍କୁ ଏ କଥା କହୁଛି? ମୁଁ ଆହେ ନୀଳ ଶୈଳ ବି ଦେଖିଛି ଆଉ କାଲି ନବକଳେବର ବି ଦେଖିକି ଆସିଛି। ଗୋଟେ ସେଟଅପ୍ ତିଆରି ହେଇଛି, ଗୋଟେ ପଛପଟେ ଆଗରେ ଯୁଦ୍ଧ ଚାଲିଛି କିମ୍ବା ଆଗରେ ରାଜା କଥା ହେଉଛନ୍ତି, ପଛପଟେ ଗୋଟେ ରାଜ ଉଆସ ଯେଉଁଟା ବାରବାଟୀ ଦୁର୍ଗ ବୋଲି ଦେଖେଇଛନ୍ତି। ସେଠି ଲାଗୁଛି କି ସିକ୍ୟୁରିଟି ଯେଉଁମାନେ ରହିଛନ୍ତି, ସୁରକ୍ଷା କର୍ମୀ, ସେମାନେ ଛିଡ଼ା ହେଇଛନ୍ତି। ଲାଗୁଛି ଗୋଟେ ଫଟୋ ମାରିକି ରଖିଦିଆହେଇଛି। ରାଜା ଯୁଦ୍ଧ ପାଇଁ ଲଢ଼ିବା ପାଇଁ ଯାଉଛନ୍ତି, ତମ୍ବୁ ଅଛି, ଚାରି ପାଞ୍ଚଟା ତମ୍ବୁ ଅଛି। କ'ଣ ଚାରି ପାଞ୍ଚଟା ତମ୍ବୁରେ ରାଜା ଯାଉଛନ୍ତି ଯୁଦ୍ଧ କରିବା ପାଇଁ? ଆଉ ସେଠି ମାତ୍ର କେତେ ହାତ ଗଣତି 10-15ଟା ସୈନ୍ୟ ବୋଧେ ଯାଇଥିଲେ ରାଜାଙ୍କ ସହିତ। ସେମିତି ଇମ୍ପାକ୍ଟଫୁଲ୍ ଅଭିନୟ କାହାର ନାହିଁ ଯେ ଗୋଟେ ଛାପ ଛାଡ଼ିଦେବ। କେବଳ ସିଦ୍ଧାନ୍ତ ମହାପାତ୍ରଙ୍କୁ ଛାଡ଼ିଦେଲେ ତାଙ୍କ ପାଖରେ ସେ ଅଭିନୟ ସ୍ପଷ୍ଟ। ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁ କିଛି ସମୟର ଯେଉଁ ତାଙ୍କର ଯେଉଁ ଚରିତ୍ର ଯେଉଁ ଅଛି, ସେ ସମସ୍ତଙ୍କ ହୃଦୟରେ ଗୋଟେ ଛାପ ଛାଡ଼ିଦେବ। ତାଙ୍କର ହିଁ ଅଭିନୟ କେବଳ ଅଭିନୟ ଭଳିଆ ଲାଗୁଛି, ଗୋଟେ ମନକୁ କନେକ୍ଟ କରୁଛି। ନାଇଁ, ସେ କେମିତି ଜଗନ୍ନାଥଙ୍କର ବ୍ରହ୍ମକୁ ନେଇକି ଆସିଲେ, କେମିତି ପୂଜା କରୁଥିଲେ, କେତେ ସମ୍ଭାଳିକି ରଖିଥିଲେ, ତାଙ୍କ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭାବାବେଗ କେତେ ରହିଛି, କେତେ ସେ ଜଗନ୍ନାଥଙ୍କୁ ଦେଖିକି ସେ କେମିତି ଭାବବିହ୍ୱଳ ହୋଇ ପଡ଼ୁଛନ୍ତି, ଆଖି ଛଳ ଛଳ ହେଇଯାଉଛି। ଏ ଗୋଟିଏ ଚରିତ୍ର ଆଉ ସେ ଗୋଟିଏ ଅଭିନେତା ଯିଏ ଚରିତ୍ର ନିଭେଇଛନ୍ତି, ଆଉ କାହାର ବି ସେମିତି ଇମ୍ପାକ୍ଟଫୁଲ୍ ଅଭିନୟ ନାହିଁ। ଭିଏଫ୍ଏକ୍ସରେ ଧଜିଆ ଉଡ଼େଇ ଦେଇଛନ୍ତି ଫିଲ୍ମର। ଆହୁରି ବହୁତ ବେହତର ଫିଲ୍ମ ତିଆରି କରାଯାଇପାରିଥାନ୍ତା। ଷ୍ଟୋରି ଟେଲିଂ, କାହାଣୀର ରିପ୍ରେଜେଣ୍ଟେସନ୍, କେମିତି କାହାଣୀକୁ ଡିଜାଇନ୍ କରାଯିବ, କେମିତି ରିପ୍ରେଜେଣ୍ଟ କରାଯିବ, କିଛି ନାହିଁ। ଆସିଲେ, କ୍ୟାମେରା ଲଗେଇଲେ, ସୁଟିଂ କରିଦେଇକି ଆଣିକି ଥିଏଟର ଲଗେଇଦେଲା ଭଳିଆ ଲାଗୁଛି। ଜଣେ ରାତି 9ଟାରୁ ରାତି 11:30 ପର୍ଯ୍ୟନ୍ତ ଯଦି ଫିଲ୍ମ ଦେଖିବ, ତାପରେ ଅନ୍ତତଃ ଫିଲ୍ମ ହଲ୍ରୁ ବାହାରିଲା ପରେ ତାକୁ ଲାଗିବା କଥା ଯେ ନାଇଁ, ହଁ, ଆମେ ଏତେ ବଡ଼ ଇଣ୍ଡଷ୍ଟ୍ରି ନୁହଁ ଯେ ଆମେ ବଜେଟକୁ ନେଇକି ଆମେ ସମାଲୋଚନା କରିବା କିମ୍ବା ବଜେଟକୁ ନେଇକି ଆମେ ଅନ୍ତତଃ ଆମ ପାଖରେ ଯେତିକି ଅଛି ସେତିକିରେ କେମିତି ବେଷ୍ଟ ହେଇପାରିବ, ତାର ତ ଅନ୍ତତଃ ଧ୍ୟାନ ଦେବା ଆବଶ୍ୟକ। ସେତିକି ବି କରିନାହାନ୍ତି। ଗେଟଅପ୍, ଯେଉଁ କଷ୍ଟ୍ୟୁମ୍, ରାଜା ରାଜୁଡ଼ା ସେତେବେଳେ କ'ଣ କଷ୍ଟ୍ୟୁମ୍ ପିନ୍ଧୁଥିଲେ, ୟା ବାବଦରେ ଟିକେ ରିସର୍ଚ୍ଚ କରିବାର ଆବଶ୍ୟକତା ଥିଲା। ଲାଗୁଛି ଯେଉଁ କଷ୍ଟ୍ୟୁମ୍ରେ ଫିଲ୍ମଟା ସୁଟିଂ ହେଇଛି, ଆଜ୍ଞା, ଏଇଟା ରାଜା ରାଜୁଡ଼ା କଷ୍ଟ୍ୟୁମ୍, ସେନାପତି ଏଭଳି କଷ୍ଟ୍ୟୁମ୍ ପିନ୍ଧେ ନା ରାଜା ରାଜୁଡ଼ା ଏଭଳିଆ କଷ୍ଟ୍ୟୁମ୍ ପିନ୍ଧୁନି। ପ୍ରକୃତରେ କଳିଙ୍ଗର ସେନା ସେତେବେଳେ କେଉଁ ଭଳିଆ କଷ୍ଟ୍ୟୁମ୍ ପିନ୍ଧୁଥିଲେ, ତାର ରିସର୍ଚ୍ଚର ଘୋର ଅଭାବ ଦେଖାଗଲା। ଗୋଟେ ଗୋଟେ ଜାଗାରେ ଲାଗୁଛି ତ ବାହାଘରରେ ଯେଉଁ ସାରୱାନୀ ପିନ୍ଧନ୍ତି, ସେଇଟା ଆସିକି ଆଣିକି ବୋଧେ ପିନ୍ଧେଇ ଦେଇଛନ୍ତି ରାଜା ମହାରାଜାଙ୍କୁ କିମ୍ବା ସେନାପତିକୁ। କଷ୍ଟ୍ୟୁମ୍ ଉପରେ ମଧ୍ୟ ରିସର୍ଚ୍ଚ କରିବାର ଆବଶ୍ୟକତା ଥିଲା। ଭଲ କନସେପ୍ଟ ନେଇକି ଆସିଛନ୍ତି, ଇତିହାସକୁ ନେଇକି ଆସିଛନ୍ତି, କିନ୍ତୁ ଇତିହାସକୁ ବି ବର୍ତ୍ତମାନ ସମୟରେ ପ୍ରେଜେଣ୍ଟ କରିବାର ଯେଉଁ ଶୈଳୀ, ସେଠି ଭୁଲ ହେଇଗଲା। ଭିଏଫ୍ଏକ୍ସ, କଷ୍ଟ୍ୟୁମ୍, ଗୀତ କ'ଣ ଯେଉଁ ସବୁ ଗୀତ ଗୁଡ଼ିକ ସେଥିରେ ରହିଛି ନବକଳେବର ଚଳଚ୍ଚିତ୍ର, ଯେ ଆପଣ ଯେଉଁ ସବୁ ଗୀତ ଆପଣ ଦେଖିବେ, ରାଜା ରାଜୁଡ଼ା ସମୟରେ ପ୍ରେମଟା ସବୁବେଳେ ସାଇଲେଣ୍ଟ ରହୁଥିଲା। ତାକୁ ଯେଉଁଭଳି ଭାବରେ ମାନେ ସିନେମାଟୋଗ୍ରାଫି କରିଛନ୍ତି କିମ୍ବା ତାକୁ ଯେତେବେଳେ ଫିଲ୍ମରେ ଆପଣାଯାଇଛି ସେ ଗୀତକୁ, ଇଏ ମଧ୍ୟ ଗ୍ରହଣ କରି ହେଉନି, ଇଏ ଆକ୍ସେପ୍ଟ କରି ହେଉନି। ଆମକୁ ଆହୁରି ବହୁତ ଜିନିଷ ଶିଖିବାର ଅଛି। ଅନ୍ତତଃ ବହୁତ ଐତିହାସିକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି, ପଦ୍ମାବତ ହଉ କି ହିନ୍ଦୀରେ ଆହୁରି ବଡ଼, ବହୁତ ବଡ଼ ବଡ଼, ସେଥିରେ କେଉଁଭଳି ଭାବରେ ଗୀତକୁ ଇଏ କରାଯାଉଛି ତାହା ମଧ୍ୟ ଟିକେ ଶିଖିଥାନ୍ତେ, ସେଇଭଳିଆ ହେଲେ କରିପାରିଥାନ୍ତେ। କାହାଣୀ ବହୁତ ଭଲ, ଇଣ୍ଟେନସନ୍ ବି ବହୁତ ଭଲ। ହୁଏତ ପ୍ରଯୋଜକ, ଡାଇରେକ୍ଟର ଚିନ୍ତା କରୁଛନ୍ତି ନାଇଁ, କାହାଣୀ ଜଗନ୍ନାଥଙ୍କର କାହାଣୀ ସମସ୍ତଙ୍କ ପାଖରେ ପହଞ୍ଚିବା କଥା, ୟାକୁ welcome କରିବା। କିନ୍ତୁ ପହଞ୍ଚିବ କେମିତି, ପହଞ୍ଚେଇ ପାରିବା ପାଇଁ ଯେଉଁ ପ୍ରୟାସଟା ଯେଉଁ ରହିଗଲା ସବୁ ଜାଗାରେ, costume, actor, action, graphics, VFX ସବୁଠି କମି ରହିଗଲା। ଆହୁରି ଭଲ, ଆଗକୁ ଆହୁରି ଭଲ ସିନେମା ତିଆରି ହେବ, କିନ୍ତୁ ଅନ୍ତତଃ ଯେଉଁମାନେ ଆଗକୁ ଏଇ ହିଷ୍ଟୋରିକାଲ ସିନେମା ତିଆରି କରିବା ପାଇଁ ଚାହୁଁଛନ୍ତି, ଅନ୍ତତଃ ଏତିକି ଧ୍ୟାନ ରଖିବାର ଆବଶ୍ୟକତା ଅଛି। ଧନ୍ୟବାଦ।